ଯେତେବେଳେ ଗୁଡୁ ଘରେ ରୁହେ, ଗୁଡୁ ସାଙ୍ଗରେ ଦୁଇ ଭାଇ ହେଇକି ରୁହନ୍ତି। ହେଲେ ଆଜି ତାର ଫଟୋ ଉଠିବାର ଥିଲା ବୋଲି ତାକୁ ନେଇଗଲି। ଆକୁ ଆଜି ଏକୁଟିଆ ଛାଡ଼ି ଦେଇକି ପଳେଇଲି। ହଉ, ତା ପାଇଁ ଏବେ ତ ମୁଁ ଟିଫିନ୍ ତିଆରି କରିବି, ସେ ଖାଇବ। ତା ଆଗରୁ ସେ ଆଠ ପଣିକିଆ ପୁରା ସମ୍ପୂର୍ଣ୍ଣ ଆଜି କହିବ, ଆମେ ଶୁଣିବା ସେ ଠିକ୍ କହୁଛି ନା ଭୁଲ କହୁଛି। କହିଦେ।
8 କେ 8, 8 9 16, 8 3 24, 8 4 32।
ଫାଇନାଲ୍ ଚଢ଼େଇକି ତ ନେଇକି ପଳେଇ ଆସିଲି, ଆଣିକି ରଖିଦେଲି ପଞ୍ଜୁରୀରେ। ଏବେ ମୋ ପୁଅର ID card ହେବ, ସେଥିପାଇଁ ତାର ଫଟୋ ଉଠେଇକି ଆଣିବି। ତାକୁ ଯଦି ନେଇକି ଷ୍ଟୁଡ଼ିଓ ଯିବି, ତାର ଫଟୋ ଉଠେଇକି ଆଣିଲେ ତାର କାଲି ସ୍କୁଲ ସେ ନେଇକି ଦେବ ଆଉ ID card ତାର ହେବ। ଯାଉଛି ଯିବି, ଗୁଡୁକୁ ନେଇକି ଫଟୋ ଉଠେଇକି ଆଣିବି। ଗୁଡୁ ଆଉ ମୁଁ ଯାଉଛୁ ତା ସ୍କୁଲରେ ID card ହେବ, ଫଟୋ ଉଠିବ। ପୁରା ପୋଖରୀ ହେଇଛି, ପୋଖରୀ ଭିତରେ କେମିତି ଯିବୁ ମା ପୁଅ ବସିକି ଭାବୁଛୁ। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ପୁରା ପୋଖରୀ ହେଇଛି। ପୋଖରୀ ଭିତରେ ଆମେ ଏବେ ଯିବୁ। ରାସ୍ତା ଜମା ବି ଭଲ ନାହିଁ। ଗୁଡୁ ଦେଖିକି ଆସେ, ଆସ୍ତେ ଆସ୍ତେ। ଗୁଡୁ ଦେଖି ଦେଖି ଆସେ। ଆଁ ପୋଖରୀ ହେଇଛି ଦେଖନ୍ତୁ, ବର୍ଷା ହେଉଛି, ପୁରା ପାଣି ଜମୁଛି। ପାଣି ଭିତରେ ପଶିକି ଆସିଲେ ପୁରା ଚାଖେଣ୍ଡେ ଚାଖେଣ୍ଡେ ପାଣି ପୁରା ଜମିକି ରହୁଛି। ପୁରା ମଝିକି ଯଦି ଯିବୁ ଆଣ୍ଠୁଏ ପାଣି ହେଇଯିବ। ଚାଲି ଚାଲି ଯାଉଛୁ। ମା ପୁଅ ଯାଉଛୁ ଷ୍ଟୁଡ଼ିଓକୁ। ଗୁଡୁର ଫଟୋ ଉଠା ସରିଗଲା, ହାଫ୍ ଫଟୋ। ଏବେ ମୁଁ ଘରକୁ ଯାଉଛି। ବାଟରେ ଗଲାବେଳେ ଟିକେ ପରିବା କିଣିବି ମାଉସୀଙ୍କ ଦୋକାନରୁ। ଚା ପିଆ ଚାଲିଛି ଆଉ ବାଇଗଣ ବସା ଚାଲିଛି। ଭେଣ୍ଡି କେତେ ଟଙ୍କା?
ପୋଟଳ।
ସବୁ ରେଟ୍ କେତେ କହିଲେ ସିନା ଲୋକ ଆସିକି ନେବେ। ଚାହା କପ୍ଟା କେତେ? ସେ 2 ଟଙ୍କାରେ ଦେବେ, ଆସିକି ପିଅନ୍ତୁ। ହଜବେଣ୍ଡ ତ ନାହାନ୍ତି। ମାଉସୀ ଦୋକାନରେ ବାଇଗଣ ଫାଇଗଣ ନେଇ ଖାଇବା। ପଛପଟେ ଜଣେ ଟା ଟା କରୁଛନ୍ତି, ସେ 2 ଟଙ୍କାରେ ଚାହା ଦେବେ, ଆସିକି ପିଅନ୍ତୁ। ବ୍ୟାଙ୍କ କଲୋନୀ ସାଇଡ଼ରେ ଦୋକାନ ଅଛି। ଗ୍ୟାସ୍ ବାବୁ ଅଛନ୍ତି। କଦଳୀ ଥୁଆ ହେଇଛି ଦେଖନ୍ତୁ, ବଢ଼ିଆ ଫ୍ରେଶ୍ କଦଳୀ ଥୁଆ ହେଇଛି, ପାଚିଲା କଦଳୀ ପାଚିବ। ବହୁତ ସାରା ଫ୍ରେଶ୍ ଫ୍ରେଶ୍ ପନିପରିବା ଅଛି ସାଙ୍ଗମାନେ, ଦେଖନ୍ତୁ, କିଣିବି। ସାଙ୍ଗମାନେ, ଫାଇନାଲି ପନିପରିବା କିଣାକିଣି ସରିଗଲା। ସଜନା ଛୁଇଁ, ବାଇଗଣ, ଟମାଟୋ ସବୁ କିଣିଲି। ଏଇଠି ମୋ ପରିବା, କେତେ ସାରା ପରିବା ଦେଖନ୍ତୁ। ଯାଉଛି ଘରକୁ ପଳେଇବି, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମୋର ପନିପରିବା କିଣାକିଣି ସରିଗଲା, ମୁଁ ଏବେ ଘରକୁ ଯାଉଛି। ଏ ରାସ୍ତା ପୁରା କଦର୍ଯ୍ୟ ରାସ୍ତା। ହଜବେଣ୍ଡ ଯେହେତୁ ନାହାନ୍ତି, କିଛି ଭଲ ଲାଗୁନି। ଘରେ ଆସି ପହଞ୍ଚିଗଲି ପନିପରିବା ନେଇକି। ପ୍ରବଳ ଜୋରେ ହାଲିଆ ଲାଗିଲା ଚାଲି ଚାଲିକା। ଗୁଗୁଲ ଏକୁଟିଆ ଘରେ ଥିଲା, ଗୁଗୁଲକୁ ଛାଡ଼ିକି ଆମେ ଯାଇଥିଲୁ ଗୁଡୁ ଆଉ ମୁଁ। ଏଇ ଦେଖନ୍ତୁ, ଗୁଗୁଲ ଘରେ ଏକୁଟିଆ ଥିଲା, ସୁନା ପିଲା। ଆମେ ଛାଡ଼ିକି ତାକୁ ଘରେ ପଳେଇଲେ, ସେ ଏକୁଟିଆ ରହିଯାଉଛି ଘରେ। କେତେ ଛୋଟ ଛୁଆ ଦେଖନ୍ତୁ, ଘରେ ରହିଯାଉଛି। ତା ଦେହ ଭଲ ନାହିଁ ବୋଲି ତା ମୁହଁ ଶୁଖିଯାଇଛି। ଯାଉଛି ରୋଷେଇବାସ କରିବି, ଜଳଖିଆ କିଛି ବନେଇଲେ ଖାଇବୁ, ଭୋକ ଲାଗିଲାଣି। ସ୍କୁଲରୁ ଆସି ଗୁଗୁଲ କିଛି ଖାଇନି। ଯାଉଛି କିଛି କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ବି ଉଠେଇଲି ଆଉ ପନିପରିବା ନେଇକି ଆସିଲି। ଏକୁଟିଆ, ହଜବେଣ୍ଡ ନାହାନ୍ତି, ବହୁତ ଗୁଡ଼ିଏ ଘର କାମ କରିବା ପାଇଁ ପଡ଼ୁଛି। ଯେତେବେଳେ ଗୁଡୁ ଘରେ ରୁହେ, ଗୁଡୁ ସାଙ୍ଗରେ ଦୁଇ ଭାଇ ହେଇକି ରୁହନ୍ତି। ହେଲେ ଆଜି ତାର ଫଟୋ ଉଠିବାର ଥିଲା ବୋଲି ତାକୁ ନେଇଗଲି। ଆକୁ ଆଜି ଏକୁଟିଆ ଛାଡ଼ି ଦେଇକି ପଳେଇଲି। ହଉ, ତା ପାଇଁ ଏବେ ତ ମୁଁ ଟିଫିନ୍ ତିଆରି କରିବି, ସେ ଖାଇବ। ତା ଆଗରୁ ସେ ଆଠ ପଣିକିଆ ପୁରା ସମ୍ପୂର୍ଣ୍ଣ ଆଜି କହିବ, ଆମେ ଶୁଣିବା ସେ ଠିକ୍ କହୁଛି ନା ଭୁଲ କହୁଛି।
8 କେ 8, 8 ଗୁଣ 16, 8 ତିରିକି 24, 8 ଚଉକ 32, 8 ପଞ୍ଚା 40, 8 ଛଅ 48, 8 ସତା 56, 8 9 72, 8 10 80।
ସୁନା ପିଲା ଗୁଗୁଲୁ, ମୋ ପୁଅ ସୁନା ପିଲା। ପାଠ ପଢ଼ିବ ଗୁଗୁଲୁ, ଚାକିରି କରିବ ନା? ଚାକିରି କରିବୁ? ଆପଣମାନେ ଶୁଣିଲେ, ଗୁଗୁଲ ଆଠ ପଣିକିଆ ସମ୍ପୂର୍ଣ୍ଣ ଭାବରେ କହିଲା। ମୋତେ ବହୁତ ଖୁସି ଲାଗିଲା ସେ କହିପାରିଲା। ଯାଉଛି ମୁଁ ଯିବି, ତା ପାଇଁ ଟିଫିନ୍ କରିବି, ସେ ଖାଇବ, ମୁଁ ବି ଖାଇବି। ଜୋର ଜୋର ଭୋକ ହେଲାଣି। ଚଢ଼େଇମାନଙ୍କୁ ଆପଣଙ୍କୁ ଦେଖେଇ ଦେଉଛି। ଚଢ଼େଇମାନଙ୍କୁ ଯେଉଁ ଆଣିଛି, ସେମାନେ ବସିଛନ୍ତି, ଦେଖନ୍ତୁ, ବଢ଼ିଆ ଲାଗୁଛି। ତାଙ୍କୁ ଦେଖିଲେ ପୁରା ଖୁସି ଲାଗୁଛି। ଦେଖନ୍ତୁ କେତେ ଉପରେ ମୁଁ ରଖିଛି, ଦେଖନ୍ତୁ ୱାସିଂ ମେସିନ୍ ଉପରେ କେତେ ଉପରେ ମୁଁ ରଖିଛି, ତଥାପି ସେ ତାକୁ ଖାଇଦେଲା। ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ ଭାବିଲା ବେଳକୁ। ହଉ, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।